ହାଇ ଫ୍ରେଣ୍ଡସ୍, ସକ୍ରିୟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଇ ଶ୍ରମ କାର୍ଡ଼ ଆପଣଙ୍କର ଥିଲେ 3000 ଟଙ୍କା ମିଳିବ। ଯଦି ଏଭଳି ମେସେଜ୍ ଆସିଛି, ତାହେଲେ ଆପଣମାନେ ନିହାତି ଦେଖନ୍ତୁ, ଆପଣମାନଙ୍କୁ ଏ 3000 ଟଙ୍କା କେମିତି ମିଳିବ, ଆପଣମାନେ କ'ଣ କଲେ ଆପଣ ଏ ଟଙ୍କା ସହାୟତା ପାଇପାରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଇ ଶ୍ରମ କାର୍ଡ଼ ପଇସା ମିଳିବ ହେଲେ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିବା ନିହାତି ଦରକାର, ଯାହାକି ଆଗକୁ ବହୁତ ସାରା ଯୋଜନା ଇ ଶ୍ରମ କାର୍ଡ଼ରେ ଆସିବାକୁ ଯାଉଛି। ଏବେ ଆପଣମାନଙ୍କୁ ଏହି ଇ ଶ୍ରମ କାର୍ଡ଼ରେ ମିଳୁଥିବାକୁ ଯାଉଛି 3000 ଟଙ୍କା, ଯାହାକି ଏବେ ମେସେଜ୍ ଆସିଯାଇସାରିଛି ଏବଂ ଯେଉଁମାନଙ୍କ ଇ ଶ୍ରମ କାର୍ଡ଼ ବନେଇଥିବା ସେ ମୋବାଇଲ ନମ୍ବରକୁ ମେସେଜ୍ ଯାଇଛି। ଯଦି ନ ଆସିଥିଲେ ଆଗକୁ ଆପଣଙ୍କ ପାଖକୁ ଆସିବ। ତେବେ ଆମେ ଆଜି ଆପଣମାନଙ୍କୁ ଜଣାଇବୁ କି ଏମିତି ଆପଣ ପ୍ରତି ମାସ 3000 ଟଙ୍କା କମେଇ ପାରିବେ। ସାଧାରଣତଃ ଏହି ଇ ଶ୍ରମ କାର୍ଡ଼କୁ ସଂଗଠିତ ଶ୍ରମିକମାନେ ବନାଇଛନ୍ତି। ତେବେ ଆପଣମାନେ ଚାହିଁଲେ ଇ ଶ୍ରମର ୱେବସାଇଟ୍ଟିକୁ ରହିଛି ishram.gov.in ଏବଂ ସେଠାରେ ଆପଣମାନେ ଗଲା ପରେ ଶ୍ରମୟୋଗୀ ମନଧନ ଯୋଜନା ବିଷୟରେ ଦେଖିବା ପାଇଁ ମିଳିବ ଏବଂ ଏହି ଯୋଜନା ପକ୍ଷରୁ ଆପଣମାନଙ୍କୁ 3000 ଟଙ୍କା ମିଳିବ। ଆପଣ ଏହି ଟଙ୍କା କେମିତି ପାଇପାରିବେ, ଦେଖନ୍ତୁ। ତେବେ ଏହା ଆପଣମାନଙ୍କର ବୟସ 18ରୁ 40 ବର୍ଷ ବୟସରେ ହୋଇଥିଲେ ଆପଣମାନେ ଏହା ଇଲିଜିବୁଲ୍ ହେବେ। ତେବେ ଆପଣମାନେ ଯଦି 18ରୁ 40 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ, ଆପଣମାନଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ତେବେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଗୋଟିଏ ସେଲ୍ଫ ଏମ୍ପ୍ଲୟ ଏବଂ ତାପରେ ଆପଣ CSC ସେଲ୍ଫରେ କରିପାରିବେ। ଯଦି ଆପଣ KYC କରିବା କ୍ଷେତ୍ରରେ, ତେଣୁ ଆପଣମାନେ CSC କରିବା ହିଁ ଭଲ, ଯାହାକି ଆପଣମାନେ କମନ୍ ସର୍ଭିସ୍ ସେଣ୍ଟରକୁ, ଆପଣ ପାଖର ଗ୍ରାହକ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଏହା ମନଧନ ଯୋଜନାର ଶ୍ରମ ୟୋଗୀ ଯୋଜନା ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଲାଗିବ? ଆପଣଙ୍କର ଇ ଶ୍ରମ କାର୍ଡ଼ର ନମ୍ବର, ତା ସହିତ ଆପଣଙ୍କ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆପଣମାନଙ୍କୁ ଆପଣଙ୍କ ବୟସ ଅନୁସାରେ ଆପଣମାନଙ୍କୁ ପ୍ରତି ମାସରେ ଡିପୋଜିଟ୍ କରିବାକୁ ପଡ଼ିବ। ଯେମିତି 55 ଟଙ୍କା 18 ବର୍ଷକୁ ଲାଗୁଛି, ସେମିତି ଆପଣଙ୍କ ବୟସ ଅନୁସାରେ ଟଙ୍କା ଦେବାକୁ ପଡ଼ିବ। ତା ସହିତ ଆପଣମାନେ ସେଠି ଆପଣମାନଙ୍କୁ 60 ବର୍ଷ ପରେ ଆପଣମାନଙ୍କୁ ପ୍ରତି ମାସରେ 3000 3000 ଟଙ୍କା ମିଳିବ। ଆଗକୁ ଆପ୍ଲାଏ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ, ସେ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ଆସିଯିବ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍।